ବର୍ଷା ପାଗ ସହ ବାଲିର ଅଭାବ, ଆରମ୍ଭ ହୋଇପାରୁନି ଆବାସ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନିର୍ମାଣ ପାଇଁ ଗତ ମାସରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ସହ ପ୍ରଥମ କିସ୍ତି ଟଙ୍କା ଦିଆଯାଇଥିଲେ ମଧ୍ୟ ବର୍ଷା ଦିନରେ ବାଲିର ଘୋର ଅଭାବ ଯୋଗୁଁ ଲୋକେ ଘର କାମ ଆରମ୍ଭ କରିବା ମଧ୍ୟ ସମ୍ଭବପର ହେଉନାହିଁ। ଫଳରେ ଧାର୍ଯ୍ୟ ସମୟ ଭିତରେ ଘର କାମ ଶେଷ ନ ହେବା ଆଶଙ୍କା ସୃଷ୍ଟି ହୋଇଛି। ସରକାର ହିତାଧିକାରୀଙ୍କୁ 1,30,000 ଟଙ୍କା ଦେଉଥିବା ବେଳେ ମନରେଗା ଯୋଜନାରେ ମଧ୍ୟ ସରକାରୀ ଧାର୍ଯ୍ୟ ଦରରେ 90ଟି ମଜୁରୀ ପ୍ରଦାନ କରାଯାଉଛି। ଏହା ସହିତ ହିତାଧିକାରୀଙ୍କୁ ବୋନସ୍ ଟଙ୍କା ମିଳିବା ନିୟମ ଅନୁଯାୟୀ ଆବାସ ଯୋଜନା କରିଥାନ୍ତି। ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବାର 120 ଦିନ ମଧ୍ୟରେ କାମ ଶେଷ କଲେ ବୋନସ୍ ରାଶି ଭାବେ ଅଧିକ 20,000 ଏବଂ 180 ଦିନ ମଧ୍ୟରେ କାମ ଶେଷ କଲେ 10,000 ଟଙ୍କା ବୋନସ୍ ମିଳିବାର ବ୍ୟବସ୍ଥା ରହିଛି। ଜୁନ୍ 17 ତାରିଖରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଦିଆଯାଇଥିଲେ ମଧ୍ୟ ବର୍ଷା ଯୋଗୁଁ ବାଲି, ମେଣ୍ଟାଲ, ଚିପ୍ସ ଆଦି ମିଳୁନଥିବାରୁ ସେମାନେ କାମ ଆରମ୍ଭ କରିପାରୁନାହାନ୍ତି। ଅନେକ ହିତାଧିକାରୀ ପୁରୁଣା ଘର ଭାଙ୍ଗିଲେ ସେ ସ୍ଥାନରେ ନୂଆ ଘର ତିଆରି କରିବେ, କିନ୍ତୁ ବର୍ଷା ସମୟରେ ପୁରୁଣା ଘର ଭାଙ୍ଗିଲେ ମୁଣ୍ଡ ଗୁଞ୍ଜିବେ କେଉଁଠି, ତାହା ମଧ୍ୟ ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ହିତାଧିକାରୀଙ୍କ ଘରକୁ ଗମନାଗମନ ସୁବିଧା ନଥିବାରୁ ବର୍ଷା ଦିନେ ନିର୍ମାଣ ସାମଗ୍ରୀ ସେଠାକୁ ନେବା ଏବେ ହିତାଧିକାରୀଙ୍କ ପାଇଁ କାଠିକର ପାଠ ହୋଇଛି। ବାଲିଆପାଳ ତହସିଲ ଅନେକ ବାଲି ସ୍ୱରାତ ଏନ୍ଜିଟି ମାମଲା ଯୋଗୁଁ ଏବେ ବନ୍ଦ ରଖିଛି। ବର୍ଷା ଦିନ ଯୋଗୁଁ ନଦୀ ଶଯ୍ୟାର ବାଲି ମିଳିବା ମଧ୍ୟ ଅସମ୍ଭବ ପଡ଼ିଛି। ଏହାର ସୁଯୋଗରେ ବାଲି ମାଫିଆମାନେ ବାଲିର ଦର ମନ ଇଚ୍ଛା ନେଉଛନ୍ତି। ଫଳରେ ହିତାଧିକାରୀମାନେ ବୋନସ୍ ଅବଧିକୁ ସରକାର 4 ମାସ ବଦଳରେ 6 ମାସକୁ ବୃଦ୍ଧି କରନ୍ତୁ ବୋଲି ଦାବି କରିଛନ୍ତି। କାର୍ଯ୍ୟାଦେଶ ମିଳିବାର 40 ଦିନ ପରେ ମଧ୍ୟ ମିଳୁନି ବାଲି। ବାଲିଆପାଳ ବ୍ଲକରେ 3987 ଜଣ ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନ ପାଇଁ ପ୍ରଥମ ପର୍ଯ୍ୟାୟରେ ଚୟନ କରାଯାଇଛି। ସମ୍ପୃକ୍ତ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ମଧ୍ୟ ଦିଆଯାଇଛି। କାର୍ଯ୍ୟାଦେଶରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ହିତାଧିକାରୀ କାର୍ଯ୍ୟାଦେଶ ପାଇବାର 120 ଦିନ ମଧ୍ୟରେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କଲେ ସରକାର ହିତାଧିକାରୀଙ୍କୁ 20,000 ଟଙ୍କା ବୋନସ୍ ଆକାରରେ ପ୍ରଦାନ କରିବେ। ବାଲିଆପାଳ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ଖୋଲାଯାଇ ସେଠାରେ ହିତାଧିକାରୀମାନେ କିଭଳି ଭାବେ ଟଙ୍କା ପାଇ ଉପଯୁକ୍ତ ସମୟରେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ, ସେଥିପାଇଁ 2 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମାତ୍ର କାର୍ଯ୍ୟାଦେଶ ପାଇବାର 40 ଦିନ ବିତିଯାଇଥିଲେ ମଧ୍ୟ ଗୁରୁବାରୀ ସାହୁ ଓ ସ୍ୱପେନ୍ଦ୍ର ରଣା ଏଭଳି ଅନେକ ହିତାଧିକାରୀ ତାଙ୍କ ବ୍ୟାଙ୍କ ଖାତାକୁ ଆଜି ପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ସେମାନେ ବ୍ଲକ କାର୍ଯ୍ୟାଳୟକୁ ବାରମ୍ବାର ଯାଇ ସମ୍ପୃକ୍ତ ଅଧିକାରୀଙ୍କୁ ପଚାରିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଏ ସମ୍ପର୍କରେ ସମ୍ପୃକ୍ତ କାର୍ଯ୍ୟାଳୟରେ ନିୟୋଜିତ ଥିବା ଆଉଟସୋର୍ସିଂ ଅଧିକାରିଣୀ ଇପ୍ସିତା ଦେଙ୍କୁ ଯୋଗାଯୋଗ କରିବାରୁ ଟଙ୍କା କାହିଁକି ଆସୁନାହିଁ ଜିଲ୍ଲାପାଳଙ୍କୁ ପଚାର, ମୁଁ ଉତ୍ତର ଦେଇପାରିବେ ନାହିଁ ବୋଲି ରୋକଠୋକ କହୁଛନ୍ତି। ଏହିପରି ବାଲିଆପାଳ ବ୍ଲକରେ ହଜାରରୁ ଅଧିକ ହିତାଧିକାରୀ ଟଙ୍କା ନ ପାଇ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ମଧ୍ୟ ସମ୍ପୃକ୍ତ ଅଧିକାରିଣୀ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ହିତାଧିକାରୀଙ୍କ ଅଭିଯୋଗ ଉଠୁଛି। ଏ ସଂକ୍ରାନ୍ତରେ ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଯୋଗାଯୋଗ କରିବାରୁ ସେ ହିତାଧିକାରୀମାନଙ୍କୁ ଯଥାଶୀଘ୍ର ଟଙ୍କା ପଠାଇବାର ବ୍ୟବସ୍ଥା କରିବା ସହିତ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରିବେ ବୋଲି କହିଛନ୍ତି। ବାଲେଶ୍ୱରର ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।